ବର୍ତ୍ତମାନ 6ଟା 47। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଏ ଜାଗାକୁ ଆସିପାରୁଛନ୍ତି, ତା ପଛରେ ଗୋଟିଏ ଲୋକର ହାତ ଅଛି। ସେ କିଏ କହିବେ ମୋତେ? ସିଏ ଆମ ମା। ଆମକୁ ଜନ୍ମ ଦେଇଛି, ପାଠ ଚଲା ଶିଖେଇଛି, ଖାଇବାକୁ ଦେଇଛି ଏବଂ ଆମର ଆଇଁଷ ମାଂସ ଧରିଛି, ପ୍ୟାଣ୍ଟ ସାର୍ଟ ସଫା କରିଛି। ଆମେ କୌଣସି ଜାତୀୟ ବାହାରକୁ ଗଲେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ ମା ଖୁସି ଲାଗିବ, ମା ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ। ତେଣୁ ତ ବାହାରକୁ ଆସନ୍ତୁ। ଆଜି ଗୋଟେ ସୁଯୋଗ, କିଛି ପ୍ରଭୁଙ୍କ କିଛି ଭଜନ ଶୁଣିବା, କିନ୍ତୁ ନାହିଁ। ସେଇ ପ୍ରଥମେ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଆପଣଙ୍କୁ ଶୁଣାଉଛି। ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି
କଣ?
ଫୁଲ ଭଳି, ଆହା କଣ ଛୁଆଁ।
ଏହାର ତାତ୍ପର୍ଯ୍ୟ କଣ? ଗାଈକୁ ଗାଁରେ ବି ପୂଜା କରନ୍ତି, ଏହାର କାରଣ କଣ? ପ୍ରତି ଘରେ ତୁଳସୀ ଗଛ ଲଗାଇବାର ତାତ୍ପର୍ଯ୍ୟ କଣ? ରଜ ସଂକ୍ରାନ୍ତିରେ ରାନ୍ଧନ୍ତି ନାହିଁ। ଆହୁରି ଗୋଟେ ମେଡିସିନ ରହିଛି। ଅହିଲା ବା ଦର୍ପଣ କିଭଳି?
ଝାଡ଼ୁ ଓ ଅଇଁଠା ଉଦ୍ଦେଶ୍ୟରେ
ବୁଲା ସଇଲା, ଠାକୁର ଦର୍ଶନ ସଇଲା। ଏବେ ବଣଭୋଜି ଦେଖିବା ଚାଲ। ବଣଭୋଜି।
ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ।
କିଛି କହନି। ଗାଡ଼ି ସେଠି ଥୁଆ ହେଇଛି। ହଁ, ନାଇଁ, ଆଡ଼ୁ ଆସିବା ଥାଉ, ସେ ଆଡ଼ୁ ଆସିବା। ଭିଡ଼। କଳିଙ୍ଗ ଗଣନାଟ୍ୟ ଏଇଠିକି ଆସିବ। ହଁ।
କୁଆଡେ ଯିବା?